ଜେଜେଲୋ, ଖାଲି ଏତିକି କରୁଣା କର ଯେମିତି ସବୁ ଜିନିଷ ବେପାର ହେଇଯାଉ। ମୁଁ ଜାଣିଛି ତୋ ମନ ଦୁଃଖ ଥିବ। ତୋ ମଲାବେଳେ ଶେଷ ଇଚ୍ଛା ଥିଲା ମୋ ଦୋକାନରୁ ପାନ ଖଣ୍ଡେ ଖାଇ ମରିବୁ ବୋଲି। କିନ୍ତୁ କ'ଣ କରିବି, ତୁ ଅନେଇ ଅନେଇ ଚାଲିଗଲା ତୋର କାଳ, ଆଉ ମୁଁ ଦୋକାନ ଖୋଲୁ ଖୋଲୁ ପାଚିଗଲା ମୋର ବାଳ। କ୍ଷମା କରିବୁ ଜେଜେ, ଖାଲି ଏତିକି କରୁଣା କର, ଆଜି ସମସ୍ତଙ୍କ ପାଟି ନାଲି ହେଇଯାଉ। ଆଜ୍ଞା, ଜାଣିପାରିଲେ ମୁଁ ଆପଣଙ୍କର ସାନୁ ପାନ ଦୋକାନୀ।
ଭାଇନା, ଗୋଟେ ହାର୍ଟ ସେପ୍ର ପାନ ଦେବେ।
Heart shape?
ହଁ।
ମାନେ ଏମିତି ହେଲେ ଚଳିବ ତ?
ହଁ, ଗୋଟେ ତୀର ମାରିକି ଦେବେ।
ତୀର ତ ନାହିଁ ଲୋ ମା, ଲବଙ୍ଗ ଖେଞ୍ଚି ଦେଲେ ଚଳିବ?
ଦେଇଦିଅ।
ଆଚ୍ଛା ହଉ। ଆଚ୍ଛା, ମୁଁ କ'ଣ କହୁଛି, ମୋଟା ଦେବି ନା ପତଳା?
ମୋଟା ପତଳା ମାନେ?
ମାନେ ଚୂନ।
ପତଳା ଦେଇଦିଅ।
ମୁଁ ଜାଣିଥିଲି ତୁ ମୋଟା ସହିପାରିବୁନି।
କଣ କହିଲ, ମୋଟା ସହିପାରିବିନି? ଦେଇକି ତ ଦେଖ।
ନା ଲୋ ମା, ତୁ ବୁଝିପାରିଲି ନାହିଁ। ମୋଟା ମାନେ କର ଖାଇଯିବ ଚୂନ, ସେଥିପାଇଁ କହୁଥିଲି।
ହଉ, ଦିଅ ଆଉ।
ପତଳା ଦେଇଦଉଛି, ଖା।
ଭାଇନା, ଏଇଟା କେତେ ଟଙ୍କା?
3 ଟଙ୍କା 25 ପଇସା।
ନା, ମୁଁ କ'ଣ କହୁଥିଲି କହିଲ, ଟୋଟାଲଟା କେତେ ଟଙ୍କା?
ଭାଇ, ମୁଣ୍ଡଟା ଖରାପ କରନା, ଖରାବେଳେ ମୁଣ୍ଡ ଗରମ କରନା, ଚୁପ୍ ଠିଆ।
ରାଗୁଛ ଭାଇ, ନେଇକି ଯିବା।
ତୁ ଦେଢ଼ ଘଣ୍ଟା ହେଲେ 5 ଟଙ୍କା, 7 ଟଙ୍କା, 3 ଟଙ୍କା ଚଲେଇଛୁ। କ'ଣ ନେବା କଥା ନେଇକି ଯା।
ଏଇଟା ବାପାଙ୍କ ଖାତାରେ ପକେଇଦବ ପଇସା।
ବାପାଙ୍କ ହାତରେ ପକେଇବ? ତୁ ଆଗରୁ କହିଲେ ସେ କଥା।
ଭୁଲି ଯାଇଥିଲି, ଆଉ ପକେଇଦବ।
ଶଳା, କାଁ ମୁଁ ଆଜି ଚାହିଁଲି ସକାଳୁ ଗୋଟେ ବହି ନେଇ ପାରିଲାନି। ଚୂନ ଫୁନ ମୋ ଦେହ ସାରା ରଙ୍ଗ ହେଇଗଲାଣି। ଛି, କ'ଣ ନେବା କହୁଥିଲ?
ନା, କିଛି ନେବିନି।
ଆଉ?
ଖାଲି ବୁଝୁଥିଲି ଆଉ।
ସକାଳୁ ସକାଳୁ ମୁଣ୍ଡ ଖରାପ, ଶଳା ଦୋକାନ କଥା କିଛି ବେପାର ନାହିଁ, କିଛି ନାହିଁ, ଶଳା ସକାଳୁ ମୁଣ୍ଡ ଖରାପ କରୁଛି।
ଭାଇ, ଆଜିକାଲି ବହୁତ ପଇସା ଖର୍ଚ୍ଚ କରୁଛ, କୋଉଠୁ ଆଣୁଛୁ କି?
ଆରେ, ମୁଁ ମୋ ନିଜ ନଲେଜ ୟୁଜ୍ କରିକି ପ୍ରୋବୋ ଆପ୍ରୁ ପଇସା କମାଉଛି।
ଭାଇ, ପ୍ରୋବୋ କ'ଣ?
ଆରେ, ପ୍ରୋବୋ ହେଉଛି ଭାରତର ପ୍ରଥମ ଓପିନିଅନ୍ ଟ୍ରେଡିଂ ଆପ୍, ଯେଉଁଥିରେ ତୁ ୟେସ୍ ନୋ ଆନ୍ସର ଦେଇକି ବହୁତ ସାରା ପ୍ରଫିଟ୍ କମେଇ ପାରିବୁ।
ଭାଇ, ତମେ ଏପର୍ଯ୍ୟନ୍ତ କେତେ କମେଇଛ?
ଆରେ ଦେଖ, ଯେମିତି ଏବେ WTC final match ଥିଲା, ତା ଦେହରେ ମୋତେ ଗୋଟେ କୋଶ୍ଚିନ୍ ଆସିଥିଲା, ଷ୍ଟିଭେନ୍ ସ୍ମିଥ୍ 50ରୁ ଅଧିକା କରିପାରିବ କି ନାହିଁ। କିନ୍ତୁ ମୁଁ ତାକୁ ହଁ ମାରିଦେଇଥିଲି, ଠିକ୍ ଅଛି। ତାପରେ ପଛରେ ସେ 100 କରିଦେଲା ଆଉ ମୁଁ ଜିତିଗଲି, ଲକ୍ଷେ ଟଙ୍କାର ଅଧିକା ପ୍ରଫିଟ୍ ପାଇଗଲି।
ବା, ଇଏ ତ ବଢ଼ିଆ।
ଆରେ ଦେଖ, ପ୍ରୋବୋରେ ବହୁତ ପ୍ରକାର କାଟାଗୋରୀ ଅଛି, ଯେମିତି କ୍ରିପ୍ଟୋ, କ୍ରିକେଟ, ଫାଇନାନ୍ସ, ଏଣ୍ଟରଟେନମେଣ୍ଟ ଆଉ ବହୁତ ସାରା। ଆଉ ଏଥିରେ କୋଟିଏରୁ ଅଧିକା ଲୋକ ନିଜର ଓପିନିଅନ୍ ଦେଇକି ବହୁତ ସାରା ପଇସା ପାଉଛନ୍ତି। ଦେଖ, ଯେମିତି ଏଠି ଗୋଟେ କୋଶ୍ଚିନ୍ ଆସୁଛି କି ତାମିଲନାଡ଼ୁ ଲିଗ୍ ଚାଲିଛି, ଏଥିରେ ଚେପକ ଜିତି ପାରିବ କି ନାହିଁ ତାମିଲନାଡ଼ୁ କିତାବ, କ'ଣ ଲାଗୁଛି?
ହଁ, ଜିତିପାରିବ।
ଜିତିପାରିବ ନା? ଦେଖ, ମୁଁ ସେଇଥିରେ ଏସ୍ରେ କ୍ଲିକ୍ କରିଦେଲି, କ୍ୱାଲିଟି ସ୍ଲାଇଣ୍ଡରରେ ଇନଭେଷ୍ଟ କରିଦେଲି ଆଉ ମୁଁ ଜବାବ ଦେଇଦେଲି। ଯଦି ମୋ ଜବାବ ସତ ହେଲା, ତାହେଲେ ମୁଁ ଜିତିବି ରିଏଲ୍ କ୍ୟାସ୍।
ଭାଇ, ଜିତିଥିବା ପଇସାକୁ ଆମେ କେମିତି ୱିଡ୍ର କରିପାରିବା?
ଦେଖ, ଗୁଗଲ ପେ, ପେଟିଏମ୍, UPI ଆଉ ବହୁତ ସାରା ମାଧ୍ୟମରେ 24x7ରେ ତୁ ପଇସା ୱିଡ୍ରଲ୍ କରିପାରିବୁ। ଆଉ ହଁ, ମ୍ୟାଚ୍ ମଧ୍ୟରେ ବିଭିନ୍ନ ବିଭିନ୍ନ ପ୍ରକାର କୋଶ୍ଚିନ୍ ଆସିବ। ଯଦି ତୁ ସଠିକ୍ ଆନ୍ସର୍ ଦେଇଦେଲୁ, ତାହେଲେ ତୁ ଜିତିପାରିବୁ ଇନଷ୍ଟାଣ୍ଟ ପଇସା।
ଭାଇ, ଆଗରୁ କ'ଣ ପାଇଁ କହିଲନି?
ଆରେ, ଏବେ କରିଦେ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ଆଉ ହଁ, ମୋ ଲିଙ୍କରୁ ଡାଉନଲୋଡ଼ କଲେ ତୋତେ 25 ଟଙ୍କା ବୋନସ୍ ମିଳିବ।
ହଉ ଭାଇ, ମୁଁ ଯାଉଛି ଡାଉନଲୋଡ଼ କରିବି ଆଉ।
ହଉ ଯା। ଆଉ ହଁ, ଯଦି ଆପଣଙ୍କ ପାଖରେ ଓପିନିଅନ୍ ଅଛି ତ ଗଳି ମହଲାରେ ଯାଇକି ଓପିନିଅନ୍ ଦିଅନ୍ତୁ ନାହିଁ, ଦିଅନ୍ତୁ ଓପିନିଅନ୍ ପ୍ରୋବରେ। ଆଉ ହଁ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇକି ଡାଉନଲୋଡ଼ କରନ୍ତୁ ଆଉ 25 rupees welcome bonus ପାଆନ୍ତୁ। ପାନ ପତର, ପାନ ପତର।
ଭାଇନା, କଣ ମସଲା କଣ ରଖିଛ?
ବହୁତ ପ୍ରକାର ମସଲା ଅଛି ବାପା। ସେଫଳ ଅଛି, ବିନାଦି ଅଛି, ବିହାର ଅଛି, ଆଉ ହଁ, ମାଣ୍ଡୁ ବି ଅଛି।
ଶଳା ମାଣ୍ଡୁ ବି ରଖୁଛି। ଏ ଭାଇନା, ଗୋଟେ କଥା ଥିଲା ମ। କେମିତି କଣ ଦଉଛ?
କିଛି ନାହିଁ, ନବ ଖୋଲିକି ଖାଇବ।
ଖୋଲିକି ଖାଇବି? ଏଇଠି କୋଉଠି ଖୋଲିକି ଖାଇପାରିବି?
ଆରେ, ଏଇଠି କ'ଣ, ତୁ ଚୁଲି ମୁଣ୍ଡରେ ଖା କି ବାପ ଦାଣ୍ଡରେ ଖା, ଯୋଉଠି ଖାଉଛୁ ଖା।
ମୁଁ କଣ କହୁଥିଲି କି କିଛି ଅସୁବିଧା ନାହିଁ ତ?
କି କଥା, ଛୋଟ ଛୋଟ ଛୁଆ ଆସିବା ନେଇ ଖାଉଛନ୍ତି।
ତମେ ଛୋଟ ଛୁଆଙ୍କୁ ବି ଦଉଛ?
ବାପା ମା ଶୁଣିଲେ ମତେ ବାଡ଼େଇବେ। ତୁ ଚୁପ୍ କିନା ନବ, ତୁ ଖାଇବୁ, ଛୋଟ ଛୁଆ ଖାଇକି ତୁଜି କଥା।
ଏ ଭାଇନା, ଏ ଶୁଣ, ମିଛ କହୁନ ତ?
କି କଥା, ମୋ ମୁହଁଟାକୁ ଦେଖିଲୁ, କେମିତିଆ ଦେଖାଉଛି? ମିଛୁଆ ଦେଖାଉଛି?
ନା, ନା।
ଆଉ ପୁଣି କହୁଛୁ।
ଟିକେ ମୁଁ ଖାଲି କଥା ହେଇଯାଉଛି।
ଜଲ୍ଦି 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 ଜଲ୍ଦି।
ଉଠା ବେ, ଉଠା ବେ ଫୋନ।
ଫଟୋ ଯୋଉ।
ଏ ହ୍ୟାଲୋ, କ'ଣ କହୁଥିଲି କି, କୋଉଠି ଅଛୁ? କାମରେ? ହେ, ସେ ସବୁବେଳେ କାମ। ମାଣ୍ଡୁ ମିଳୁଛି ବେ। ହଁ, ତୁ ଆସୁନୁ। କାମ କ'ଣ ମ, ତୁ ଆସେ, ଆଉ କ'ଣ ମିଳିବ? ମାଣ୍ଡୁ ଅଛି, ସରିଯିବ ନହେଲେ, ଆ ଜଲ୍ଦି। ହଁ, ମୁଁ ବୁଝି ସାରିଛି, ସବୁ ଫାଇନାଲ୍। ରହ ଟିକେ। ଏ ଭାଇନା, ସତ କହୁଛୁ ତ?
ଏ ଭାଇ, ମୋ ମୁଣ୍ଡଟା ଖରାପ କଥା, ନବାର ନେ, ନହେଲେ ଯା।
ଆବେ, ସତ କଥା ମୁଁ ବୁଝି ଦେଇଛି। ତୁ ଆସ, ତୁ ଗାଡ଼ି ନେଇକି ଆ, ମୁଁ ଅଛି ଏଠି, ହେଲା? ହଁ, 5 ମିନିଟ୍ ପହଞ୍ଚ। ହଁ, ଆଉଛି, ନେଇଯିବ।
ହୁଁ, ତୁ ନେଇକି ଯାଉନୁ, ସାଙ୍ଗକୁ କାଇଁ ଡାକୁଛୁ?
ନାଇଁ ନା, ମୁଁ କ'ଣ ଏକା ନେଇପାରିବି? ସିଏ ଆସୁଛି, ନେଇଯିବ।
କେତେଟା ନବ?
ଗୋଟାଏ ହେଲେ ହେଇଯିବ ଆମର।
କେତେ ଜଣ ଖାଇବ ପୁଣି ତାକୁ?
ଦି ଜଣ ସାଙ୍ଗର ମୋର।
ଦି ଜଣ ବାଣ୍ଟ, ଟିକେ ବାଣ୍ଟ କମ୍ ପଡ଼ିବ ଆଉ ଏଇଟାରେ ଆଉ।
ହଉ, ଏଥର ଗୋଟାଏ ନେଲୁ, ଆରଥର ଖାଇଲେ ଆଉ ନେଇଯିବୁ ଆଉ।
ହୁଁ, ନିଅ ନିଅ, କିଛି ନାହିଁ। ମାଲ ସବୁବେଳେ ଆଭେଲେବୁଲ। ପାନ ଚୂନ ମୁଁ ମାରିବି, ଗୁଆ ପକେଇକି ଭାଙ୍ଗିବି।
ଆରେ ଆସ ବେ, ଜଲ୍ଦି ଆସ ବେ।
କାଇଁ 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 କାଇଁ?
ଭାଇ, ଭାଇନା, ସାଙ୍ଗ ଆସିଗଲେଣି, ଦେଇଦେଲନି, ଆମେ ପଳେଇଥାନ୍ତୁ।
ହୁଁ, କେତେଟା ନେବ?
ନା, ଗୋଟାଏ ଦିଅ।
ଆଚ୍ଛା ହଉ, ରୁହ ଦଉଛି।
ତାଙ୍କୁ ଗାଡ଼ି ଭିତରେ ଆଣି ଦେଇଦେବେ, କାଳେ କିଏ ଦେଖିଦବ, ହେଲା କି?
ହଁ, ହଉ, ତମେ ବସ ବସ। ଭାଇନା, ଗାଡ଼ି ଭିତରେ ଟିକେ ଆଣି ଦେଇଦେଉନାହାନ୍ତି।
ହଁ, ହଉ ବସ, ନେଇକି ଯାଉଛି।
ହଁ, ଏ ଆଜି ହବ ବେ, ଖେଳଟା କରିବା।
ଆଜି ହବ, ଆଜି ହବ।
ଏ ଭାଇନା, ଆସ ଆସ ଆସ।
ଓହୋ, ତମ ଭାଗ୍ୟ ଭଲରେ ପିଲାଏ, ଗୋଟା ହିଁ ଥିଲା। କାହିଁ କହିଲ, ପୋଲିସ ବଚେଇ ରଖିବାକୁ ପଡୁଛି, ଦେଶୀ ଜିନିଷଟା ନା।
ଭାଇ, ଦେଶୀ ତ ଦରକାର ଆଉ।
ମାନେ ବହୁତ ଟେନସନ, ଲୋକମାନେ ବାଡ଼ିଆ ପିଟା, ବୁଝିହେଲା କି?
ହୁଁ, ଡାକ ଡାକ।
ହଁ, ଆରେ ମୁଁ ନେଇକି ଆଇଛି, ଡାକିବି କ'ଣ? ଏଇ ନିଅ।
ଇଏ କ'ଣ ମାଣ୍ଡୁ ଭାଙ୍ଗ ମସଲା?
ଏଇ ବା। ହଁ, ଆରେ ଦେଖ, ପୁରା ଏକ ନମ୍ବର। ଦେଖିଲ ଦାନା ଦେଖ, ପୁରା ଶୁଖିଲା। ଥରେ ଯଦି ଖାଇବ ପୁରା ଉଡୁଥିବ ଆକାଶରେ, ପୁରା ଅଲଗା ଟେଷ୍ଟ।
ଆବେ ଶଳା, ତୋ ପାଇଁ ଆମେ ଚିତା କଟିକି ଏଠିକି ଆଇଲୁ। କଣ ଏଗୁଡ଼ା?
ଭାଇ, ଇଏ ମାଣ୍ଡୁ।
ତ ତମେ କୋଉ ମାଣ୍ଡୁ କହୁଥିଲ କି?
ଭାଇ, ତମେ ମତେ ଏକୁ ଦେଖିକି ବନେଇଦେଲ ଗବ ଗାଣ୍ଡୁ।
ଇଏ ଭାଇ, ତମେ ତ ମାଣ୍ଡୁ ମାଗିଲ, ମାଣ୍ଡୁ ଦେଲି, ପୁଣି କୋଉ ହିସାବରେ ମତେ ନେଇଗଲ? ମୋ ଲୁଙ୍ଗି ଛାଡ଼। ଇଏ କି ବାଳ କଥା ଶଳା! ମତେ ମାରିଲ ମାରିଲ, ମୋ ଲୁଙ୍ଗି ନେଲ, ମୋ ମାଣ୍ଡୁ ନେଲ, ସବୁ ନେଇକି ପଳେଇଲ। ମୁଁ କିଛି ବୁଝିପାରୁନି, ଏ କି କଥା ଏଗୁରା?
ହେ,
ଆରେ କେମିତି କିରେ?
ନମସ୍କାର।
ନମସ୍କାର ନମସ୍କାର, ହାପି ରଜ।
ହାପି ରଜ। ଏ ସାନୁ ଭାଇ, ପାନ ଖଣ୍ଡେ ଦଉନା।
ହଁ, କୋଉ ପାନ ଖାଇବୁ କହୁନୁ?
ଦିଅ ଗୋଟେ, ଯାହା ଦଉଛ ଦିଅ।
ଆରେ କୋଉ ପାନଟା ଖାଇଲେ ତ ଦେବି ନା।
ଦଉନା ଗୋଟେ ଖୁସିରେ।
ଆଚ୍ଛା, ଗୋପାଳ ଦେବି?
ହଁ, ଦିଅ।
ହଁ, ଗୋପାଳ ମାଇଲି। ଶିବ ଦେବି?
ଦଉନା, ଦିଅ।
ଡବଲ ମିଠା?
ଟ୍ରିପଲ ମିଠା ପକେଇ ଦିଅ।
ଆଚ୍ଛା ହଉ, ଆଜି ଖା, ତାପରେ କହିବୁ। ଜାୟତ୍ରୀ ଘଷି ଦେବି ଟିକେ?
ହଁ, ଘଷି ଦିଅ।
ଆଚ୍ଛା ହଉ, ନେ ଖା, ପାନ କେମିତି ଲାଗୁଛି କହ।
ସାନୁ ଭାଇ, ଯାହା କୁହ, ତମ ପାନଟା ପୁରା ଅଲଗା।
ହଁ ହଁ, କହନ୍ତି ଲୋକ କହନ୍ତି। ଦୋକାନ ବନ୍ଦ କରିବା ଟାଇମ୍ ହେଲାଣି, ଦେ କ'ଣ ଦଉଛି ଦେ। ଆରେ ଟଙ୍କାଟା କ'ଣ ଦଉଛୁ?
ଆଉ ତମ ଖୁସିରେ ତମେ ମୋତେ ପାନ ଦେଲ, ମୋ ଖୁସିରେ ମୁଁ ତମକୁ ଦେଲି।
ତାମାନେ କ'ଣ ଟଙ୍କାଟେ?
ସେ ଟଙ୍କାଏ 2 ଟଙ୍କା କଥା ମୋତେ କହିବନି ଜମା।
ତତେ ଜାୟତ୍ରୀ, ଶିବ, ଗୋପାଳ କେତେ କ'ଣ ପକେଇ ଦେଲା ପରେ ତୁ ଟଙ୍କାଟେ ମତେ ଦଉଛୁ?
ଆଉ ସେମିତି ଜମା କଥାବାର୍ତ୍ତା କହିବନି, ତମେ ଜାଣିନା ମୁଁ।
ଆଡ଼ ନେଲୁ, ମୋ ଭାଷାରେ ଋଷି ବାଳ ଛିଣ୍ଡେଇ ମରନ୍ତି, ଆଉ ତୋ ଭଳିଆ ମଦୁଆ ମୋର ଟେକିକି ଧରନ୍ତି। ମତେ ଯୁକ୍ତି ଦେଖାଉଛୁ? ହାଁ, ଜଲ୍ଦି ଜଲ୍ଦି ପଇସା ଦେ, ତାପରେ ଏଠୁ ଯିବୁ। ଏ ସିଟୁ କଣ ମାତି କରୁଛୁ? ଏଇ ଏଇ, ଆରେ ଦୋକାନ ଆଗରେ କଣ ମାତି କରୁଛୁ? ଏ ତୁ ଗଲୁ, ତୋ ପଇସା ଦରକାର ନାହିଁ, ତୁ ଯା ଯା ଯା, ସିଆଡ଼େ ଯା, ସିଆଡ଼େ ଯା। ତୁ ତୋ ଗୋଡ଼ ଧରୁଛୁ, ଯା ତୁ ଯା।
ଭାଇ ସାନୁ ଭାଇ, ବିନା ଚାଖଣାରେ ମାଲୁରା ପିଇ ଦେଇଥିଲି ନା, ସେଇଥିପାଇଁ ଟିକେ ହିକା ଗାଡ଼ି ଦଉଛି।
ହଁ, ତୁ ଯା, ତୁ ଯା, ତୋ ଦରକାର ନାହିଁ ପଇସା।
ହଉ, ମୁଁ ଏ ଚାଖଣାଟା ନେଇଯାଉଛି, ସେଟା ଖାଇବି।
ଆରେ ଏଇ ଏଇ, ତା ପାନ ଖାଲି ପଇସା ଦେଲା, ପୁଣି ଚାଖଣା ବି ନେଇକି ପଳେଇଲୁ। ଜେଜ, ଦେଖୁଛ ସବୁ କ'ଣ ହଉଛି? କାହିଁ ଏତେ କୋପ କରୁଛ ମୋ ସାଙ୍ଗରେ? ଦୋକାନ ବନ୍ଦ କରିଦେବି, ଆଉ ରଖିବି।
ବଡ଼ବାପା, ସିଗାରେଟ୍ ଦେଲ।
କଣ କହିଲୁ?
ସିଗାରେଟ୍।
ଏକ ଥାପଡ଼ ଦେବି, ସାଇଜ କରିଦେବି। ଛୋଟିଆ ଛୁଆଟା ସିଗାରେଟ ଟାଣିବୁ?
ବାପା କହିଲେ।
ସେଇ କଥାଟା ଆଗରୁ କହିବିନି, ମାରି ସାରିଲା ପରେ କହିବୁ।
ତମ ଗୋଟେ ଛୋଟ ଛୁଆକୁ ସିଗାରେଟ ଦେଇ ମାରିଦବ, ତମର ଗୋଟେ କାଣ୍ଡ ଜ୍ଞାନ ଅଛି ନା ନାହିଁ?
ସିଏ ବା କହିଲା ବାପାଙ୍କର ସିଗାରେଟ ଦରକାର ବୋଲି।
ଆଉ ମୁଁ ତ କିଛି କହିନି।
ଆଉ ସିଏ ବା ମନା କରୁଛି କିଛି କହିନି।
ତୁ କହିଲୁ ନା ଏକା ସିଗାରେଟ ବାପାଙ୍କ ଦରକାର?
ବଡ଼ ବାପା, ତମେ ବା କହିଲ ସିଗାରେଟ ଖାଇଲେ ବଳ ହବ।
ହେଇତି ଭାଇନା, ତମେ ଛୋଟ ଛୁଆଙ୍କୁ ଶିଖଉଛ ସିଗାରେଟ ଟାଣିଲେ ବଳ ହବ? ଏଇ ବୁଦ୍ଧି ସବୁ ଛୋଟ ଛୁଆଙ୍କୁ ତମେ ଦଉଛ?
ଆରେ ବାପା, ତୋ ମାଇକିନାକୁ କଣ ଖାଇ ଜନ୍ମ କରିଛି? ମିଛ ଫିଛ କଥା ଗୁରା କହିଯାଉଛି।
ମୋ ମାଇକିନାକୁ ଛତୁଆ ଖାଇ ଜନ୍ମ କରୁଛି, ତମର କଣ ହେଇଯାଉଛି? ତମେ ଛୋଟ ଛୁଆକୁ ସିଗାରେଟ ଦେଇ ମାରିଦବ?
ବାପା, ବୁଝିବାକୁ ଚେଷ୍ଟା କର।
କଣ ଆଉ ବୁଝିବି? ତମେ ବା ତାକୁ କହିଛ।
ଆରେ ବାପା, କାଇଁ ମିଛ ସତ କହି ମୋ ଦୋକାନ ବନ୍ଦ କରିବାକୁ ବଇଛୁ? କହୁନୁ ସତ କଥା କଣ କହ।
ବଡ଼ ବାପା, ତମେ ବା କହିଲ ସିଗାରେଟ ଖାଇଲେ ବଳ ହବ।
ଭାଇ, ତୁ ଦେଖୁଛ ଗୋଟେ ଛୋଟ ଛୁଆ ଭାଇ ଭାଇନା, ତମକୁ ମୁଁ ଏଇଆ ଭାବି ତମକୁ ଗୋଟେ ବଡ ଭାଇ ଭାବିଥିଲି, ତମେ ମୋର ଟୋଟାଲି ମାରିଦେଲ।
ହେ ପ୍ରଭୁ, ମୋର ଭୁଲ ହେଇଯାଇଛି, ତତେ କ୍ଷମା ମାଗୁଛି, ତତେ କ୍ଷମା ମାଗୁଛି। ଆଉ କୋଉଦିନ ତମ ଦୋକାନକୁ ଆସିବା ଦରକାର ନାହିଁ। ତୁ ସେ ସିଗାରେଟ ନେଇକି ଯା, ମୋର ଭୁଲ ହେଇଯାଇଛି।
ଆଉ ସିଗାରେଟ ନେଇକି ସିଏ ଟାଣିବ?
ନାଇଁ ନାଇଁ, ମତେ ଦେଇଦିଅ, ତୁ ଟାଣିଦେ, କାହାକୁ ଦେଇଦେ।
ଯା ଘରୁ ଯା, ଯା, ଆଉ ଆଙ୍କ ଦୋକାନକୁ କେବେ ଆସିବୁନି। ଇଏ ଭାଇନା, ଗୋଟେ ସିଗାରେଟ ଦଉନା।
ସିଗାରେଟ ପିଇବ? ଯା ସାଡୁ, ମୁଣ୍ଡ ଖରାପ କରୁଛ ଆସିକି। ଛି, ଆଜି ଦିନ ମୋର ଖରାପ ସବୁ। ଛେ, ଜେଜ, ଦେଖୁଛ ସବୁ କଣ ହଉଛି? କାଇଁ ଏମିତି ଗପ କରୁଛ ମୋ ସହିତ? ଛି।
ଓହୋ, ଯୋଉ ଗରମ ହଉଛି। ମୁନା, ତମେ ଏଇଠି କି? ସାନ, ଗୋଟେ ଚା ଦେଲ।
ଆଉ କୁଆଡ଼େ ଯାଇଥିଲୁ? ଦେଖା ଦର୍ଶନ ନାହିଁ ତୋର।
ଏ ଆର ସାହି ଆଡ଼େ ଯାଇଥିଲି ବା।
କାହିଁକି ବା?
ତମେ ଜାଣିନ କି?
କ'ଣ ହେଇଛି?
ସେ ଚନ୍ଦରା ମାଇପ ବା।
ଆମର ଚନ୍ଦରା?
ହଁ, ଏ କଥା ଯାଇ ହାଟରୁ ଉଠି ବାଟରେ ଗଡ଼ିଲେ। ତମେ ଆଜି ଯାଏଁ ଜାଣିନ। ତମେ କୋଉଠି ରହୁଛ?
କ'ଣ ହେଇଛି କି ତାର?
ଏ ଯୋଉ ଆମ ହାଇସ୍କୁଲ।
ହଁ।
ଡେଲି ଗଳୁଛି।
କିଏ ବା?
ସେ ଚନ୍ଦରା ମାଇପ। ଆଉ ସେତିକି ନୁହଁ, ଡେଲି ସେ ଟୋକା ଆସି ରାତିରେ ଦେଖା କରିକି ଯାଉଛି।
ସତେ ନା?
ହଁ, ସେ ଗୋଟାଏ ଟୋକା ଅନୁସାରେ ଭାବ, ଦୁନିଆ ଟୋକା। ଛାଡ଼ ସେ କଥା।
ମୁଁ ବି ସେ ମଝିରେ ଶୁଣିବାକୁ ପାଇଥିଲି।
ହଁ।
ମୁଁ ଶୁଣିବାକୁ ପାଇଥିଲି, ମୋତେ ଦୁଇ ତିନି ଜଣ କହୁଥିଲେ କି ତା ଏମିତି ଭଲ ମନ୍ଦ। ତ ଆମର କ'ଣ ଅଛି ନା କହୁନ? ଚନ୍ଦ୍ରାଟା ଭାରି ଭଲ ପିଲା। ଚନ୍ଦ୍ରା ମାଛିକି ମହ କହିଲା ପିଲା ନୁହଁ।
ସେ କଥା ଭାଇ ଠିକ କହିଲ, କିନ୍ତୁ ମୁଁ ଗୋଟେ କଥା କହିବି, ଖରାପ ଭାବିବନି। ଏଠି ବସିକି, ନାଇଁ ନାଇଁ, ଏଠି ତମେ ବସିକି ଏଗୁଡ଼ା ସବୁ ଆଲୋଚନା କରୁଛ ପର ଘର କଥା, ଯିଏ ଶୁଣିବ ମୋ ଉପରେ ଡାଉଟ୍ ହବ ନା ନାଇଁ କହିଲ?
ନାଇଁ, ମୁଁ ଯାହା ଦେଖିଲି ସେଟା କହୁଛି ନା।
ଏ ଭାଇ, ଏ ଗାଁରେ ସବୁ ଗାଁରେ ଏମିତି ସବୁ ହଉଛି, ବୁଝିହେଲା? ଯିଏ ଯାହାକୁ ରସିଲା ଷ୍ଟ୍ରବେରୀ ଷ୍ଟ୍ରବେରୀ ବାସିଲା, ଆମର କଣ ଦରକାର?
ଆରେ ରେ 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 ରେ, କଣ ମୋ ମାଇକିନା ବିଷୟରେ କଥା ହଉଥିଲୁ? କଣ କଥା ହଉଥିଲୁ ମୋ ମାଇକିନା ବିଷୟରେ?
କେହି ତ କଥା
ଆମେ ଭଲ କଥା ହଉଥିଲୁ।
ହଁ, ତେମେ ଶଳାଟି ଭଲ କଥା ହଉଥିଲ। ତୁ ବା ଏବେ କହୁଥିଲୁ ଯିଏ ଯାହାକୁ ରସିଲା ସିଏ ଶଳାଟି ଷ୍ଟ୍ରବେରୀ ଷ୍ଟ୍ରବେରୀ ବାସିଲା।
ଏ ଭାଇ ମାନେ, ତମେ କହିଲ, ମୁଁ କିଛି କହିଛି ଆ ବିଷୟରେ?
ଦେ ଛାଡ଼େ ଚନ୍ଦ୍ରା, କହିଦେଇଛନ୍ତି କହିଦେଇଛନ୍ତି, ଛାଡ଼େ, ଆଉ କ'ଣ?
ଆରେ କଣ କହିଦେଇଛି କହୁଛ? ତମେ ଦି ଜଣ ବସି ଏଠି କଳି ଲଗଉଛ, ଭାଙ୍ଗୁଛ ଘର। ଏଠି ତମେ କହିଲା ମୋ ଉପରେ ଦୋଷ ଦଉଛ, କହିଦେଇଛି।
କହିଦେଲେ କହିଦେଲେ, ଛାଡ଼।
ଶଳା ତୋରି ପାଇଁ ମୋ ମାଇକିନା ଘରୁ ବାହାରି ପାରୁନି, ମୁଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରୁନି, ଶଳା କେବଳ ତୋରି ପାଇଁ।
ଚନ୍ଦ୍ର, ବିଶ୍ୱାସ କର ରେ, ଠାକୁରାଣୀ ଦେଇ କହୁଛି, ମୁଁ ତୋ ମାଗିନା ବିଷୟରେ କିଛି କହିନି।
ଠାକୁରାଣୀ ଦେଇ ହଉ କି ଭାଇ ହଉ, ତୁ ଶଳାଟା ହଉଛି ହାରାମି। ପାଞ୍ଚ ମାଇପଙ୍କ କଥା ଯୋଉଠି ଶଳା ତୁ ଶଳାଟି ଆକାଶବାଣୀ କେନ୍ଦ୍ର ଖୋଲୁଛୁ ସେଇଠି।
ବେଶୀ ଝଗଡ଼ା ଝାଣ୍ଟି କଲେ ମୋ ହାତ ଉଠିଯିବ, ମୁଁ କହୁଛି। ଚନ୍ଦ୍ରା, ମୁଁ କହିନି ଏ ଘର ଭଙ୍ଗା ଦି ଜଣ ଆସି ଘର ମାଗୁଛନ୍ତି। ମୁଁ ଭଲ କଥା କହୁଛି, ଇଏ ଭାଙ୍ଗୁଛନ୍ତି, ତୁ ମୋ ଉପରେ ଦୋଷ ଦଉଛୁ।
ଶଳା କେବଳ ତୋରି ପାଇଁ ମୋ ମାଇକିନା ତା ବାପା ଘରକୁ ପଳେଇବ, ମୁଁ ଶଳା ଟିକେ ଗାଁରେ ରାଣ୍ଡ ହୋଇ ବୁଲିବି, ରାଣ୍ଡ ହୋଇ, ଶଳା କେବଳ ତୋରି ପାଇଁ, ଶଳା ହାରାମ ଜାଦା।
ଚନ୍ଦରା, ଭୁଲ ହଉଛି କହିଛି, ବୁଝିହେଲା କି? ଭୁଲ ହଉଛି ତତେ କହୁଛି ମୁଁ।
ଶଳା ଶଳା ଶଳା, ତୋରି ପାଇଁ ମୋ ମାଇକିନା, ତୋରି ମାଇ, ମୋ ମାଇକିନା, ମୋ ମାଇକିନା, ମୋ ମାଇକିନା ବିଷୟରେ କଥା ହଉଛୁ ଶଳା।
ଇଏ କଣ କଥା ତ ମୁଁ କିଛି ବୁଝିପାରୁନି।
ତମେ ଆମେ କଥା ହଉଥିଲେ, ସେ ଶୁଣିଲା ଆଉ।
ଶୁଣିଲା କଣ? ଏ ମୋ ଚାହା ପଇସା କିଏ ଦବ? ଇଏ ସବୁ କଣ ଗୋଟା ପରେ ଗୋଟା କିଏ କୁଆଡ଼େ ପଳଉଛନ୍ତି? ମୋ ଚାହା ପଇସା କିଏ ଦବ? ଶଳା, କି ଦିନ ଆଜି ହେଲା! ମାଡ଼କୁ ମାଡ଼ ଖାଉଛି, ସୋଦାକୁ ସୋଦା ଶୁଣୁଛି। ଇଏ କୁଆଡ଼େ ଖାଇ ପିଇ ଯାଉଛନ୍ତି, ପଇସା ବି ଆଟାଣ ଦଉନାହାନ୍ତି। କି କଥା ଇଏ? ଜେଜ, ଦେଖୁଛ, ତମ ମନୁ ସକଲ ପାଇଁ ଆଜି ସବୁ ଇଏ ହଉଛି। ଆଜିଠୁ ଚାହା ଦୋକାନ ବନ୍ଦ।